Jay Jagannath. Welcome to my channel Daily Life by Sabita. ବର୍ତ୍ତମାନ ପ୍ରଚୁର ପରିମାଣରେ ଆମ୍ବ ମିଳୁଛି। କଞ୍ଚା ଆମ୍ବର ଓଡ଼ିଆ ଟ୍ରାଡ଼ିସନାଲ୍ ଦୁଇଟି ରେସିପି ବନାଇବା। ୱାନ୍ ପଟ୍ କଞ୍ଚା ଆମ୍ବ ମୁଗ ଡାଲି ଆଉ କଞ୍ଚା ଆମ୍ବ ଛେଚା। ଦୁଇଟି ଯାକ ଇନଷ୍ଟାଣ୍ଟ ରେସିପି। ଖୁବ୍ ଶୀଘ୍ର ଦୁଇଟି ଯାକ ଟେଷ୍ଟି ଆଉ ମାଉଥ୍ ୱାଟରିଂ ରେସିପି ବନାଇ ପାରିବେ। ମୁଁ ଫାଳେ କଞ୍ଚା ଆମ୍ବ ବ୍ୟବହାର କରିଛି। ତାକୁ ଲମ୍ବା ଲମ୍ବା କରି ସ୍ଲାଇସ୍ କରି କାଟି ନେବା। କଞ୍ଚା ଆମ୍ବ ବେଶୀ ଖଟା ଥିଲେ ଅଳ୍ପ କଞ୍ଚା ଆମ୍ବ ବ୍ୟବହାର କରିବା। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। Thanks. ଆମେ ଆମ୍ବର ଚୋପା ଛଡ଼ାଇବା ନାହିଁ। ଗୋଟେ କଞ୍ଚା ଲଙ୍କାକୁ ଦୁଇ ଫାଳ କରି କାଟି ନେଇ 1 ଇଞ୍ଚ ଅଦା ଗ୍ରେଟ୍ କରିନେବା। ବଳକା ଥିବା ଫାଳେ ଆମ୍ବକୁ ମୁଁ ଆମ୍ବ ଛେଚାରେ ମିଶାଇବି। ଆଉ ଗୋଟେ କଞ୍ଚା ଆମ୍ବ ନେବା, ତାର ସ୍କିନ୍ ବାହାର କରିଦେବା। ମୁଁ ପିଲରରେ ଆମ୍ବର ସ୍କିନ୍ ବାହାର କରିଦେଇଛି। ସେଇ କଞ୍ଚା ଆମ୍ବକୁ ଗ୍ରେଟ୍ କରିନେବା। ଗ୍ରେଟେଡ଼ ଅଧା ଆମ୍ବ ଏଥିରେ ବ୍ୟବହାର କରିବା। ଅଧା ଗ୍ରେଟେଡ଼ ଆମ୍ବ ଯେଉଁ ବଳିଯାଇଛି, ତାକୁ ଆମ୍ବ ଖଟାରେ ବ୍ୟବହାର କରିବା। ଭିଡ଼ିଓ ଲମ୍ବା ହେଇଯିବ, ସେଥିପାଇଁ ଆମ୍ବ ଖଟାର ଭିଡ଼ିଓ ମୁଁ ପରେ ପୋଷ୍ଟ କରିବି। ମୁଗ ଡାଲି ପାଇଁ ଆମେ କଞ୍ଚା ମୁଗ ଡାଲିକୁ ଭାଜିବା। ଏହାର କଞ୍ଚା ବାସ୍ନା ଚାଲିଯିବା ପର୍ଯ୍ୟନ୍ତ ହାଲକା ବ୍ରାଉନ୍ କଲର୍ କରି ଭାଜିବା। ଦେଖନ୍ତୁ, ଏହିପରି ଭାବରେ କଞ୍ଚା ମୁଗ ଡାଲି ଭାଜି ନେବେ। ତାକୁ ବର୍ତ୍ତମାନ ଅଧଘଣ୍ଟା ସୋକ୍ କରିନେବା। ମୁଁ ପାଣିରେ ତାକୁ ଭଲ ଭାବରେ ଧୋଇ ନେଇଛି ଆଉ ତାକୁ ବତୁରାଇ ଦେଇଛି। ପ୍ରେସର କୁକରରେ ବତୁରାଇ ରଖିଥିବା ମୁଗ ଡାଲିକୁ ପକାଇ ସ୍ୱାଦ ଅନୁସାରେ ଲୁଣ ଓ 1 ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଇଦେବା। ଡାଲି ଉପରେ 1 ଇଞ୍ଚ ଥିଲା ଭଳି ପାଣି ପକାଇବା। ଆଗରୁ ଫାଳେ କଞ୍ଚା ଆମ୍ବ କାଟିକି ରଖିଥିଲେ, ସେଇ ସ୍ଲାଇସ୍ କଞ୍ଚା ଆମ୍ବ, କଞ୍ଚା ଲଙ୍କାକୁ ଦୁଇ ଫାଳ କରିଥିଲେ, ସେଇ କଞ୍ଚା ଲଙ୍କା, 1 ଇଞ୍ଚ ଗ୍ରେଟେଡ଼ ଅଦାକୁ କୁକରରେ ପକାଇଦେବା। କୁକରର ଲିଡ୍ ବନ୍ଦ କରିଦେବା। ଗ୍ୟାସ୍ ଅନ୍ କରି ପ୍ରେସର କୁକରରେ ତିନିଟା ସିଟି ଦେଲା ପରେ ଥଣ୍ଡା ହେବା ପାଇଁ କିଛି ସମୟ ରଖିଦେବା। ଦେଖନ୍ତୁ, କୁକର ଥଣ୍ଡା ହେବା ପରେ ଲିଡ୍ ବାହାର କରିଦେଲି। ମୁଗ ଡାଲି, କଞ୍ଚା ଆମ୍ବ ଭଲ ଭାବରେ ସିଝି ଯାଇଛି। ମୁଗ ଡାଲିକୁ ଗୋଟେ ବୋଲ୍କୁ ଟ୍ରାନ୍ସଫର୍ କରିଦେବା। ବର୍ତ୍ତମାନ ମୁଗ ଡାଲିକୁ ଫୁଟାଇବା। ଗ୍ୟାସ୍ ଅନ୍ କରି ଗୋଟେ ତଡ଼କା ପ୍ୟାନ୍କୁ ଗରମ କରିବା। 1 ଟେବୁଲ୍ ସ୍ପୁନ୍ ତଡ଼କା ପ୍ୟାନ୍ରେ ପକାଇ ତେଲ ଗରମ ହେଲା ପରେ 1 ଟି ସ୍ପୁନ୍ ପଞ୍ଚଫୁଟଣ, 1/4 ଟି ସ୍ପୁନ୍ ହେଙ୍ଗୁ, ଗୋଟେ ଫାଳ କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା, କିଛି ଭୃସଙ୍ଗ ପତ୍ର ପକାଇଦେଲି। ପଞ୍ଚଫୁଟଣ ଫୁଟିଗଲା ପରେ 1 ଟି ସ୍ପୁନ୍ କାଶ୍ମୀର ଚିଲି ପାଉଡ଼ର ପକାଇ ମିଶାଇଦେଲି। 1 ଟେବୁଲ୍ ସ୍ପୁନ୍ ଗ୍ରେଟେଡ଼ କଞ୍ଚା ଆମ୍ବ ପକାଇ ପ୍ରାୟ 5-6 ସେକେଣ୍ଡ ମିଶାଇଦେବା। ପଞ୍ଚଫୁଟଣକୁ ଡାଲିରେ ମିଶାଇଦେବା। ଫୁଟଣର ବାସ୍ନା ବା ଆରୋମା ଡାଲି ଭିତରେ ରହିବା ପାଇଁ ତାକୁ ଘୋଡ଼ାଇ ଦେବା। କାଶ୍ମୀର ଲଙ୍କା ପାଉଡ଼ର ପକାଇବା ଦ୍ୱାରା ଦେଖନ୍ତୁ, ଡାଲିର କଲର୍ ବଢ଼ିଆ ଆସିଛି ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି। ଆପଣ ସୋରିଷ ତେଲ ପରିବର୍ତ୍ତେ ଯେକୌଣସି ଖାଇବା ତେଲ ବ୍ୟବହାର କରିପାରିବେ। କାଶ୍ମୀର ଲଙ୍କା ପରିବର୍ତ୍ତେ ଲଙ୍କା ପାଉଡ଼ର ମଧ୍ୟ ବ୍ୟବହାର କରିପାରିବେ। ପ୍ରସ୍ତୁତ ହେଇଗଲା ଟେଷ୍ଟି କଞ୍ଚା ଆମ୍ବ ମୁଗ ଡାଲି। ଆମ୍ବ ଛେଚା ବନାଇବା ପାଇଁ କଞ୍ଚା ଆମ୍ବକୁ କାଟି ନେବା। ଛୋଟ ଛୋଟ କରି ଏଇ କଞ୍ଚା ଆମ୍ବକୁ କାଟିବା। ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଏଇ କଞ୍ଚା ଆମ୍ବର ଚୋପାକୁ ଅଳ୍ପ ଅଳ୍ପ ବାହାର କରିବା, ପୁରା ଚୋପାକୁ ବାହାର କରିବା ନାହିଁ। ଦେଖନ୍ତୁ, ଏହିପରି ଭାବରେ ଆମ୍ବ ଗୁଡ଼ିକୁ କାଟିବେ। ମୁଁ କଞ୍ଚା ଆମ୍ବ ସହ ହାଫ୍ ଇଞ୍ଚ ଅଦା, ଗୋଟେ କଞ୍ଚା ଲଙ୍କା ହେମଦସ୍ତାରେ ଛେଚି ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇ ମିଶାଇଦେବା। ଏହି ସମୟରେ ଆପଣ ଲାଲ ଲଙ୍କା ପାଉଡ଼ର ମିଶାଇ ପାରିବେ। ପ୍ରସ୍ତୁତ ହେଇଗଲା କଞ୍ଚା ଆମ୍ବ ଛେଚା। ପିଲାଦିନେ ତ କଞ୍ଚା ଆମ୍ବରୁ ଚୋପା ଛଡ଼ାଇବାକୁ ସମୟ ନଥାଏ। କଞ୍ଚା ଆମ୍ବ ଓ ଲଙ୍କାକୁ ଶିଳରେ ଛେଚି ଲୁଣ ମିଶାଇ ଖାଉଥିଲୁ। ଏଇ କଞ୍ଚା ଆମ୍ବ ଛେଚା ଖାଇଲା ବେଳେ ନିଶ୍ଚିତ ଭାବେ ସମସ୍ତଙ୍କର ପିଲାଦିନର କଥା ମନେ ପଡ଼ିଯାଉଥିବ। କଞ୍ଚା ଆମ୍ବ ଖଟା ମୁଁ ନେକ୍ସଟ ଭିଡ଼ିଓରେ ପୋଷ୍ଟ କରିବି। କୁନ୍ଦୁରୁ ଭଜାର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଖିପାରିବେ। ମୋ ଭିଡ଼ିଓ କେମିତି ଆପଣଙ୍କୁ ଲାଗୁଛି, ଆପଣଙ୍କ ମତାମତ କମେଣ୍ଟରେ ଜଣାଇବେ। ଦୁଇଟି ଯାକ ରେସିପି ବହୁତ ସ୍ୱାଦିଷ୍ଟ। ଆଜିର ଲଞ୍ଚ ଥାଳିରେ କଞ୍ଚା ଆମ୍ବ ମୁଗ ଡାଲି, କଞ୍ଚା ଆମ୍ବ ଛେଚା ସହ କଞ୍ଚା ଆମ୍ବ ଖଟା, କୁନ୍ଦୁରୁ ଭଜା, କୋବି ଭଜା ଆଉ ପାଚିଲା ଆମ୍ବ ମଧ୍ୟ ସର୍ଭ କରିଛି। ପରଫେକ୍ଟ ଗ୍ରୀଷ୍ମ ଦିନର ଆମ୍ବର ଲଞ୍ଚ ଥାଳି ଦେଖାଯାଉଛି।